ଗୋବିନ୍ଦಂ ଗୋକୁଳାନନ୍ଦಂ ଗୋପାଳಂ ଗୋପୀବଲ୍ଲଭಂ ଗୋବର୍ଦ୍ଧନଧରಂ ଧୀରಂ ତଂ ବନ୍ଦେ ଗୋମତୀ ପ୍ରିୟಂ। ମହାପ୍ରଭୁ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ହେ ଭକ୍ତବୃନ୍ଦ, ମହାକାର୍ତ୍ତିକ ମାସରେ ଆପଣମାନେ କଥାମୃତ କାର୍ଯ୍ୟକ୍ରମ ମାଧ୍ୟମରେ ଭଗବାନ ପରମେଶ୍ୱରଙ୍କର ଅପୂର୍ବ କଥା ଶ୍ରବଣ କରୁଛେ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଛେ। କାର୍ତ୍ତିକ ମାସରେ ଯାହା ନିତ୍ୟ ପାଠ କରୁଛେ ତାକୁ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରବଣ କରୁଛେ ଏବଂ ଶ୍ରବଣ କରିବା ଦ୍ୱାରା ଆମର ସମ୍ପୂର୍ଣ୍ଣ ଜ୍ଞାନ ଜାତ ହେଉଛି। ଏବଂ ଭଗବାନ କହିଛନ୍ତି, ମୋତେ ତୁମେ ପାଇବାକୁ ହେଲେ ତୁମ ହାତରେ ଗୋଟିଏ ଦର୍ପଣ ଧରିବାକୁ ପଡ଼ିବ। ସେ ଦର୍ପଣଟି ହେଉଛି ଜ୍ଞାନ ଦର୍ପଣ। ଜ୍ଞାନ ଦର୍ପଣ ଗୋଚର। ଭଗବାନଙ୍କର ଗୋଟିଏ ନାମ ହେଉଛି ଜ୍ଞାନ ଦର୍ପଣ ଗୋଚର। ଜ୍ଞାନ ରୂପକ ଦର୍ପଣରେ ଭଗବାନ ଗୋଚରୀଭୂତ ହୁଅନ୍ତି। ସେଥିପାଇଁ ଆମେ ବ୍ରତ ତ ପାଳନ କରୁଛେ, କିନ୍ତୁ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ମଧ୍ୟ ଆହରଣ କରିବା ପରମ କର୍ତ୍ତବ୍ୟ। କାରଣ ଜ୍ଞାନ ରୂପକ ଦର୍ପଣ ବ୍ୟତୀତ ଭଗବାନଙ୍କୁ ଦର୍ଶନ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ସେଥିପାଇଁ ଭଗବାନ କହିଛନ୍ତି, ମୁଁ ହେଉଛି ଜ୍ଞାନ ଦର୍ପଣ ଗୋଚର। ତେଣୁ ଜ୍ଞାନେନ ଆତ୍ମନି ବିନ୍ଦତି ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଶ୍ରଦ୍ଧା ମନରେ ଆଣି ଯଦି ଆମେ ଭଗବାନଙ୍କର କଥା ଶୁଣି ଜ୍ଞାନ ଅର୍ଜନ କରିବା, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବା। ସେଥିପାଇଁ ମହାକାର୍ତ୍ତିକ ମାସରେ ଏହି କଥାମୃତ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପ୍ରୟାସ କରିଛନ୍ତି, ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଆମେ ଶ୍ରବଣ କରୁଛେ, ସେଥିପାଇଁ ଆମେ ସମସ୍ତେ ଧନ୍ୟ। ତେଣୁ ଆଜି ପ୍ରସଙ୍ଗକୁ ଆମେ ଆସିବା। ଗତ ପ୍ରସଙ୍ଗରେ ଆମେ ଶୁଣିଥିଲେ ମହାଲକ୍ଷ୍ମୀଙ୍କ ପାଖରେ ଭଗବାନ ବିଷ୍ଣୁ କହିଛନ୍ତି, କହିଲେ ଲକ୍ଷ୍ମୀ, ତୁମ ଭାଇ ହେଉଛନ୍ତି ଜଳନ୍ଧର ଏବଂ ସେ ଅନ୍ୟାୟ କାର୍ଯ୍ୟ କରୁଛନ୍ତି, ସବୁଆଡ଼େ ଉତ୍ପାତ ସୃଷ୍ଟି କରିଛନ୍ତି ଏବଂ ବର୍ତ୍ତମାନ ଦେବତାଙ୍କ ସହିତ ସେ ବୈରତା ଆଚରଣ କରି ଦେବତାମାନଙ୍କୁ ସ୍ୱର୍ଗ ରାଜ୍ୟରୁ ବିତାଡ଼ିତ କରିଛନ୍ତି। ତେଣୁ ଦେବଗଣ ସମସ୍ତେ ମୋ ପାଖରେ ଶରଣାପନ୍ନ ହୋଇଛନ୍ତି ଏବଂ ତୁମେ ଜାଣ, ମୁଁ କହିଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଦୁଃଖ କରନା, ଚିନ୍ତାରେ ପଡ଼ନା, ସମସ୍ତେ ଏକମାତ୍ର ମୋରି ପାଖରେ ଶରଣାପନ୍ନ ହୁଅ, ମୁଁ ତୁମକୁ ସମସ୍ତ ବିପତ୍ତିରୁ ଉଦ୍ଧାର କରିବି, ସମସ୍ତ ପାପରୁ ମୁକ୍ତ କରିବି। ତେଣୁ ମୁଁ ଯେତେବେଳେ ଏକଥା ମୁଁ କହିଛି, ତେଣୁ ଦେବତାମାନେ ମୋ ପାଖରେ ଶରଣାପନ୍ନ ହେଇଛନ୍ତି, ତେଣୁ ଶରଣାଗତମାନଙ୍କୁ ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ, ସେଥିରୁ ମୋତେ ତୁମେ ବଞ୍ଚିତ କରନା। ମୁଁ ସେଥିପାଇଁ ତୁମ ପାଖରେ ଏକଥାଟି ଉପସ୍ଥାପନ କଲି। କିନ୍ତୁ ମହାଲକ୍ଷ୍ମୀ ଠାକୁରାଣୀ କହିଲେ, ଯେହେତୁ ତାଙ୍କର ସହୋଦର ହେଉଛନ୍ତି ଜଳନ୍ଧର, ସେଥିପାଇଁ ସେ କହିଲେ, ଦେଖ ସ୍ୱାମୀ, ଯଦ୍ୟପି ତୁମେ ହେଉଛ ସର୍ବଶକ୍ତିମାନ, ତୁମଠାରୁ ଆଉ କେହି ଅଧିକ ଶକ୍ତିଶାଳୀ ନାହାନ୍ତି, କିନ୍ତୁ ତଥାପି ଜଳନ୍ଧର ଭଗବାନ ଈଶ୍ୱରଙ୍କ ଅଂଶରୁ ଜାତ ହୋଇଛନ୍ତି, ପୁଣି ବିଧାତାଙ୍କ ବଳରେ ବଳିଆନ ହୋଇଛନ୍ତି। ତେଣୁ ତାଙ୍କ ସହିତ ଯୁଦ୍ଧରେ ଜୟଯୁକ୍ତ ହେବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ତୁମେ ସେ କାର୍ଯ୍ୟରୁ ନିବୃତ୍ତ ରୁହ। ଭଗବାନ କହିଲେ, ମହାଲକ୍ଷ୍ମୀ, ତୁମେ ଜାଣ, ମୁଁ ଶରଣାଗତ ଭକ୍ତକୁ ମୁଁ କେବେ ହେଲେ ନିରାଶ କରିବି ନାହିଁ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ନୃପ ସାଧୁବିରିଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତ ଜନପ୍ରିୟ। ତେଣୁ ମୁଁ ହେଉଛି ଭକ୍ତ ଜନପ୍ରିୟ, ତେଣୁ ମୁଁ କେବେ ହେଲେ ମୁଁ ଭକ୍ତଙ୍କର ଅଧୀନ, ମୋତେ ବାନ୍ଧିବାକୁ କେଉଁଠି ଶକ୍ତି ନାହିଁ କାହାରି, ତଥାପି ମୁଁ ଭକ୍ତଙ୍କର ଅଧୀନ। ତେଣୁ ମୁଁ ଯେହେତୁ ଭକ୍ତଙ୍କର ଅଧୀନ, ଭକ୍ତ ପରାଧୀନ, ମୋର ସ୍ୱାଧୀନତା ନାହିଁ। ତେଣୁ ମୋ ଭକ୍ତ ଦେବଗଣ ଯେତେବେଳେ ମୋ ପାଖରେ ଶରଣାପନ୍ନ ହେଇଛନ୍ତି, ତେଣୁ ରକ୍ଷା କରିବା ମୋର ହେଉଛି ପରମ କର୍ତ୍ତବ୍ୟ। ତେଣୁ ମୁଁ ବାହାରିଲି। ଆଉ କାଳ ବିଳମ୍ବ ନ କରି ଭଗବାନ ବିଷ୍ଣୁ ଯେ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ, ଯାହାଙ୍କ ସମକ୍ଷରେ କେହି ମହାକାଳ ମଧ୍ୟ ମଥାନତ କରି ବସିଛନ୍ତି, ଭଗବାନ କହିଲେ ମୋତେ ତୁମେ କେହି ଚିହ୍ନିନ। ମଦ ଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦ ଭୟାତ ଦହତ୍ୟଗ୍ନି କା ମୃତ୍ୟୁଶ୍ଚରତି ମଦ ଭୟାତ। ତେଣୁ କହୁଛନ୍ତି ମଦ ଭୟାତ ବାତି ବାତୋୟଂ, ଏଇ ଯେଉଁ ପବନ, ସର୍ବଶକ୍ତିଶାଳୀ ହେଉଛନ୍ତି ପବନ, କିନ୍ତୁ ମୋ ଭୟରେ ସେ ସଞ୍ଚାଳିତ ହେଉଛନ୍ତି। ପବନ ସବୁ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କ ବଳ ପ୍ରକର୍ଷ ସେ କେବେ ଦେଖାଉନାହାନ୍ତି। ଧୀର ମନ୍ଥର ଗତିରେ ସେ ସମସ୍ତଙ୍କ ପାଖରେ ଅଛନ୍ତି। ଏବଂ ଏଇ ଯେଉଁ ପବନ ସମସ୍ତଙ୍କର ଜୀବନ ବା ପ୍ରାଣ ତା ନା, ତେଣୁ ସେଇ ପବନ ଅଦୃଶ୍ୟ ଭାବରେ ସମସ୍ତଙ୍କ ନିକଟରେ ରହି ମୋ ଭୟରେ କାର୍ଯ୍ୟ କରୁଛି। ମଦ ଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦ ଭୟାତ, ମୋ ଭୟରେ ସୂର୍ଯ୍ୟ ତାପ ପ୍ରଦାନ କରୁଛନ୍ତି। ଭଗବାନ କୋଉଠି? ଭଗବାନ ସୂର୍ଯ୍ୟଦେବ କୋଉଠି ଅଛନ୍ତି? କେତେ ଦୂରରେ ଅଛନ୍ତି? କିନ୍ତୁ ତାଙ୍କ ତାପ, ତାଙ୍କ ଖରା ପଡ଼ୁଛି ଭୂମଣ୍ଡଳରେ, ଭୂମିରେ ପଡ଼ୁଛି, ଭୂମିରେ ପଡ଼ି ଭୂମିକୁ ଉତ୍ତପ୍ତ କରୁଛି। ଏବଂ ଯେତିକି ତାପ ସହିବ ଏ ପୃଥିବୀ, ସେତିକି ତାପ ସେ ଦେଉଛନ୍ତି। ଅଧିକ ତାପ ଦେଲେ ସବୁ ଜଳି ପୋଡ଼ି ଧ୍ୱଂସ ହେଇଯିବ। ତେଣୁ ସୂର୍ଯ୍ୟ ସ୍ତପତି ମଦ ଭୟାତ ଦହତ୍ୟଗ୍ନି, ମୋରି ଭୟରେ ଅଗ୍ନି ଦହନ କରୁଛି। ଅଗ୍ନି ସବୁ ସ୍ଥାନରେ ଅଛି, ଆପଣ ଦେଖୁନାହାନ୍ତି? ଯେଉଁଠି ଡିଆସିଲି ମାରିବେ ଅଗ୍ନି ସେଇଠୁ ବାହାରିବେ। ତା ଅର୍ଥ ସେଇଠି ଅଗ୍ନି ଥିଲେ ଆମେ ଡିଆସିଲି ମାରିଲେ, ଏଇଠି ଡିଆସିଲିଟି କାଠି ଟିକେ ରଞ୍ଜକରେ ଘଷିଦେଲେ, ଦିଲ୍ଲୀରୁ ଅଗ୍ନିଦେବ ଆସିଲେ ନେଇ, ସେଇ ପାଖରେ ଥିଲେ, ସେଇଠୁ ବାହାରିଲେ। ତାହେଲେ ପ୍ରଭୁ ଏଡ଼େ ବଡ଼ ଅଗ୍ନି ପାଖରେ ଥିଲ, ତୁମେ ବାହାରିଲ, କିନ୍ତୁ ପାଖରେ ଥିଲା ବୋଲି ତୁମେ ଆମକୁ ଉତ୍ତାପ କାହିଁ ଦେଉନଥିଲ? ଆମେ କାହିଁକି ଏତେ ଶୀତରେ ଥରୁଥିଲୁ? ନା, ମୁଁ ରହିବି କିନ୍ତୁ ତାପ ଦେବିନି, ମୁଁ ବାହାରିଲେ ତାପ ପାଇବେ ଲୋକ। କାହା ଭୟରେ ଏସବୁ କାର୍ଯ୍ୟ କରୁଛ? ଭଗବାନ କହିଲେ ମୋ ଭୟରେ। ତେଣୁ ଦହତ୍ୟଗ୍ନି, ତେଣୁ ମୃତ୍ୟୁ ସରତି ମଦ ଭୟାତ, ମୃତ୍ୟୁ ମଧ୍ୟ ମୋ ଭୟରେ ବିଚରଣ କରୁଛି। ତେଣୁ ମୁଁ ହେଉଛି ସର୍ବଶକ୍ତିମାନ, ଯାଉଛି ମୁଁ। ଏକଥା କହି ମହାଲକ୍ଷ୍ମୀଙ୍କ ଠାରୁ ବିଦାୟ ନେଇ ଭଗବାନ ବିଷ୍ଣୁ ଜଳନ୍ଧର ସହିତ ଯୁଦ୍ଧ କରିବାକୁ ବାହାରି ପଡ଼ିଲେ। ଯାଇ ପହଞ୍ଚିଗଲେ ସିନ୍ଧୁ ଦେଶରେ ଏବଂ ସେଠାରେ ଜଳନ୍ଧରଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ। ମହା ଉତ୍ପାତ ଆରମ୍ଭ କଲେ। ପୃଥିବୀ ଟଳମଳ ହେଲା, ଭୂକମ୍ପ ଭଳି ଜଣାପଡ଼ିଲା, ସମୁଦ୍ରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହେଲା। ଭଗବାନ ବିଷ୍ଣୁ ଯିଏକି ନମସ୍ତେ ଜଗଦାଧାର, ସିଏ ହେଉଛନ୍ତି ଜଗତର ଆଧାର, ଶଙ୍ଖ ଚକ୍ର ଗଦାଧର, ତେଣୁ ସିଏ ହେଉଛନ୍ତି ଶଙ୍ଖ ଚକ୍ର ଗଦାପାଣି। ତେଣୁ ସିଏ ଆଜି ଯେତେବେଳେ ସମସ୍ତ ଜଗତର ଆଧାରଭୂତ ହେଇକିରି ଜଗତରେ ଜଳନ୍ଧର ସହିତ ଯୁଦ୍ଧ କରୁଛନ୍ତି, ସେ ଯୁଦ୍ଧ କେଡ଼େ ଭୟଙ୍କର ହେଇଥିବ। ତେଣୁ ଏତେ ବଡ଼ ଉତ୍ପାତ କଲେ ଯେ ଜଳନ୍ଧର ବିସ୍ମିତ ହେଇଗଲା, କହିଲା ଇଏ କିଏ? ସେତେବେଳେ ତାର ସମସ୍ତ ଶକ୍ତି ପ୍ରୟୋଗ କରି ସେ ଯୁଦ୍ଧ ଆରମ୍ଭ କଲା। ସେ ଯୁଦ୍ଧ ଏଭଳି ଘନଘଟା ସୃଷ୍ଟି କଲା ଯାହାଫଳରେ ଭଗବାନ ବିଷ୍ଣୁ ଯେ କୋଟି କୋଟି ନାରାଚ ନିକ୍ଷେପ କଲେ ମଧ୍ୟ ତାହା ଜଳନ୍ଧର ଦେହରେ ବାଜିକିରି ସବୁ ଭାଙ୍ଗି ରୁଜି ଛାରଖାର ହେଇଯାଏ। ଜଳନ୍ଧର ସେମିତି ଠିଆ ହେଇକିରି ହସୁଥାଏ। ଯେତେବେଳେ ଏ ଦୃଶ୍ୟ ଦେଖିଲେ ଭଗବାନ ବିଷ୍ଣୁ ମନେ ମନେ ବିଚାର କଲେ, କହିଲେ ଇଏ ଭଗବାନ ଈଶ୍ୱରଙ୍କ ଭଳି ହେଇଛି, ତାଙ୍କ ଦେହ ଯେମିତି ଟାଣ ୟା ଦେହ ମଧ୍ୟ ସେମିତି ଟାଣ। ତେଣୁ ୟା ସହିତ ମୁଁ ଯଦି ଯୁଦ୍ଧରେ ଅବତୀର୍ଣ୍ଣ ହେବି, ଯୁଗ ପରେ ଯୁଗ ବିତିବ, କିନ୍ତୁ ଏ ଯୁଦ୍ଧର ପରିସମାପ୍ତି ଘଟିବ ନାହିଁ। ଏତେ ଶକ୍ତିଶାଳୀ ଜଳନ୍ଧର, ଯାହାଫଳରେ ଭଗବାନ ବିଷ୍ଣୁ କହିଲେ ୟାକୁ କୌଶଳରେ ସିନା ମାରିହେବ, ୟା ସହିତ ଯୁଦ୍ଧ କରି ବଳ ପରାକ୍ରମ ଦେଖେଇ ୟାକୁ କେବେ ମାରିହେବ ନାହିଁ। ତେଣୁ ହଠାତ୍ ଯୁଦ୍ଧ ବନ୍ଦ କରିଦେଇ ଯେତେବେଳେ ଜଳନ୍ଧର ଶର ନିକ୍ଷେପ କରିବାକୁ ବସିଛି, ହାତ ଦେଖେଇଦେଲେ, କହିଲେ ରହ, ଜଳନ୍ଧର ତଳକୁ ହାତ କରିଦେଲେ। ଜଳନ୍ଧର ପାଖକୁ ଗଲେ ଭଗବାନ ବିଷ୍ଣୁ, କହିଲେ ଜଳନ୍ଧର ଶୁଣ, ତୁମ ସହିତ ଯୁଦ୍ଧ କରିବା ପ୍ରକୃତରେ ମୋର ଉଦ୍ଦେଶ୍ୟ ନୁହେଁ, କାରଣ ତୁମ୍ଭେ ହେଉଛ ମୋ ପତ୍ନୀଙ୍କର କନିଷ୍ଠ ଭ୍ରାତା ଭାଇ, ତୁମେ ମୋର ସମ୍ପର୍କରେ ଶାଳକ। ତେଣୁ ଶଳାଙ୍କ ସହିତ ଶାଳକଙ୍କ ସହିତ ଭିଣୋଇଙ୍କର ଯୁଦ୍ଧ ହେବା ଆଦୌ ଉଚିତ ନୁହେଁ। ଆଉ ମୁଁ କାହିଁକି ଯୁଦ୍ଧ କରୁଥିଲି ନା ତୁମର ବଳ ପରାକ୍ରମକୁ ପରୀକ୍ଷା କରିବା ପାଇଁ। ଆଉ ମୁଁ ଆଜି ଦେଖିଲି ବାସ୍ତବିକ ଏ ସଂସାରରେ ମୋ ସହିତ ଯୁଦ୍ଧ କଲା ଭଳି ଜଣେ କେହି ଅଛି। ତେଣୁ ମୁଁ ତୁମର ବୀରତ୍ୱ ପରାକ୍ରମକୁ ଭଲ ଭାବରେ ଜାଣିପାରିଲି। ତେଣୁ ମୁଁ ଆଉ ତୁମ ସାଙ୍ଗରେ ଯୁଦ୍ଧ କରିବିନି। ଆଉ ତୁମର ଏ ପରାକ୍ରମକୁ ଜାଣିସାରିବା ପରେ ମୁଁ ହେଉଛି ବରଦ, ମୁଁ ସମସ୍ତଙ୍କୁ ବରଦାନ କରେ, ମୁଁ ହେଉଛି ବରଦାନ ଶିରୋମଣି, ତେଣୁ ବରଦାତା। ତେଣୁ କ'ଣ ତୁମେ ବର ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ସେତିକିବେଳେ ହାତ ଯୋଡ଼ି ଦେଇଛି ଜଳନ୍ଧର, କହିଲେ ପ୍ରଭୁ ଆଉ ଆପଣଙ୍କୁ ମୁଁ ବା କି ବର ମାଗିବି, କ'ଣ ମୋର ଅଭାବ ଅଛି ଯେ ମୁଁ ଆପଣଙ୍କୁ ମାଗିବି? କିନ୍ତୁ ମୁଁ ଜାଣୁଛି ଆପଣ ହେଉଛନ୍ତି ସର୍ବେଶ୍ୱର, ଆପଣ ହେଉଛନ୍ତି ସଂସାରର ଏକମାତ୍ର ଅଧିପତି। ତେଣୁ ଆଉ ଏବଂ ମୋର ବନ୍ଧୁ, ମୋର ଭିଣୋଇ ଆପଣ। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଅଷ୍ଟନିଧି ସହିତ ଆପଣ ମୋ ଭଉଣୀକୁ ସଙ୍ଗରେ ଧରି, ଅର୍ଥାତ୍ ମହାଲକ୍ଷ୍ମୀଙ୍କୁ ସଙ୍ଗରେ ଧରି ମୋରି ପୁରରେ ବାସ କରନ୍ତୁ। ମୁଁ ଏତିକି ମାତ୍ର ଚାହୁଁଛି, ଆଉ ମୋର କିଛି ଦରକାର ନାହିଁ। ସେତିକିବେଳେ ଜଳନ୍ଧର ଜାଣିଥିଲା, ଯଦି ବାସୁଦେବ ମୋ ଘରେ ଆସିକି ବାସ କରିବେ ତାହେଲେ କ'ଣ ହେବ ଫଳ? ନ ବାସୁଦେବ ଭକ୍ତାନା ମଶୁଭଂ ବିଦ୍ୟତେ କ୍ୱଚିତ୍, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବୋପଜାୟତେ। କେତେ ବଡ଼ ଜ୍ଞାନୀ ବି ଥିଲା, ଯେହେତୁ ଈଶ୍ୱରଙ୍କ ଅଂଶରେ ଜନ୍ମ ହୋଇଥିଲା ଜଳନ୍ଧର, ସେ ମନେ ମନେ ବିଚାର କରୁଛି, ନ ବାସୁଦେବ ଭକ୍ତାନାଂ ଅଶୁଭଂ ବିଦ୍ୟତେ କ୍ୱଚିତ୍। ବାସୁଦେବ ଭକ୍ତ ଯାହାଙ୍କ ପାଖରେ ବାସୁଦେବ ରହିବେ, ଯାହାଙ୍କ ପାଖରେ ବିଷ୍ଣୁ ରହିବେ, ନା ଶୁଭಂ ପ୍ରାପ୍ନୁୟାତ କିଞ୍ଚିତ, ତା ନିକଟରେ କୌଣସି ପ୍ରକାର ଅଶୁଭ ଘଟିବ ନାହିଁ। ତେଣୁ ମୁଁ ହେବି ସର୍ବଶକ୍ତିମାନ। ତେଣୁ ହାତ ଯୋଡ଼ିକି ଏତିକି ପ୍ରାର୍ଥନା କଲା। ଭଗବାନ କହିଲେ ତଥାସ୍ତୁ, ଶୁଣ ଜଳନ୍ଧର, ଅଷ୍ଟସିଦ୍ଧି ନବନିଧି ସହିତ ମୁଁ ତୁମ ଘରେ ବାସ କରିବି, ମହାଲକ୍ଷ୍ମୀଙ୍କୁ ସଙ୍ଗରେ ଧରିବି, ଆମେ ରହିବୁ। ବ୍ରହ୍ମା ଏବଂ ଶଙ୍କର ପର୍ଯ୍ୟନ୍ତ ସମସ୍ତେ ଆସିକି ପ୍ରଣାମ କରିବେ, ଜଗତବାସୀ ଆପଣଙ୍କର ଜୟ ଜୟଗାନ କରିବେ। ତେଣୁ ଆପଣ ତୁମେ ବର୍ତ୍ତମାନ ଏଇ ଦେବଗଣକୁ ଟିକେ ଛାଡ଼ିଦିଅ। କାହିଁକି ନା ଆଉ ତୁମର କ'ଣ ଅସୁବିଧା ଅଛି? ଦେବଗଣ ତୁମର କିଛି କରିପାରିବେ ନାହିଁ, ଆମେ ଦୁଇ ଜଣ ତ ତୁମ ଘରେ ରହିଲୁ, ତେଣୁ ତୁମର ଅଶୁଭ କିଛି ହେବାର ନାହିଁ। ନ ବାସୁଦେବ ଭକ୍ତାନାଂ ଅଶୁଭଂ ବିଦ୍ୟତେ କ୍ୱଚିତ୍, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଭୟ ମଧ୍ୟ ତୁମର ନାହିଁ। ତେଣୁ ବର୍ତ୍ତମାନ ଆଉ ଦେବଗଣଙ୍କ ଉପରେ କୁପିତ ନ ହୋଇ ଦେବଗଣଙ୍କୁ ବର୍ତ୍ତମାନ ତୁମେ ତାଙ୍କ ଘରେ ରହିବାର ଅଧିକାର ଦେଇଦିଅ। ନା ତଥାସ୍ତୁ, ମୋର ଭିଣେଇ ଯଦି କହୁଛନ୍ତି ଏକଥା, ଏତିକି ସେ ଚାହୁଁଛନ୍ତି, ଠିକ୍ ଅଛି। ତେଣୁ ଆଜି ଯୁଦ୍ଧ କ୍ଷେତ୍ରରେ ରାଜିନାମା ହେଇଗଲା ଏବଂ ଆଜି ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ସ୍ୱୟଂ ନାରାୟଣ ଜଳନ୍ଧରର ଘରେ ଅବସ୍ଥାନ କଲେ, ଯାହାଫଳରେ ଜଳନ୍ଧରର କୌଣସି ଅସୁବିଧା ହେଲା ନାହିଁ। ଅତି ଆନନ୍ଦରେ ସେ କାଳାତିପାତ କରିବାକୁ ଲାଗିଲା। ଏତିକି ବେଳେ ସବୁ ଦେବଗଣ ରହିଲେ ସିନା ନିଜ ନିଜ ଘରେ, କିନ୍ତୁ ସମସ୍ତଙ୍କୁ ଆଦେଶ ଥିଲା ସମସ୍ତେ ଜଳନ୍ଧର ନିକଟରେ ଆଜ୍ଞା ପ୍ରମାଣେ ପହଞ୍ଚିବେ ଏବଂ ଯାହାକୁ ଯେଉଁ ସେବା ଦେବେ ସେ ସେବା ସେମାନେ କରିବେ। ତେଣୁ ସେମାନେ ସେବକ ଭାବରେ ସମସ୍ତେ ରହିଲେ। ନିଜ ଘରେ ରହିଲେ କ'ଣ ହେବ, ଯଦି ଏମିତି ପରାଧୀନ ହେଇକି ରହିବେ, ତେଣୁ ମନରେ କେତେ ଦୁଃଖ ହେଲା। ତେଣୁ ସେମାନେ ବିଚାର କଲେ, କହିଲେ କ'ଣ କରିବୁ ବର୍ତ୍ତମାନ ଲକ୍ଷ୍ମୀନାରାୟଣଙ୍କୁ ଘରେ ରଖିକିରି ଜଳନ୍ଧର ଧରାକୁ ସରାଜ୍ଞାନ କରୁଛି, କାହାରିକୁ ମାନୁନାହିଁ ଏବଂ ବ୍ରହ୍ମାଙ୍କୁ ଯାହା କହିବା କଥା କହୁଛି, ଏବଂ ଅନ୍ୟାନ୍ୟ ଦେବଗଣଙ୍କୁ ଯେଭଳି ଭାବରେ କହିବା କଥା ସେ ମଧ୍ୟ କହୁଛି। ତେଣୁ ବର୍ତ୍ତମାନ କ'ଣ କରାଯିବ? କିଏ କାହାକୁ କହୁଛନ୍ତି? ଏଇ ଯେଉଁ କଥା ଗୁଡ଼ିକ ଆମେ ଶୁଣୁଛେ, ଏଇ କଥାକୁ ମହାରାଜା ପୃଥୁଙ୍କ ଆଗରେ ଦେବର୍ଷି ନାରଦ କହୁଛନ୍ତି। ଦେବର୍ଷି ନାରଦ କହୁଛନ୍ତି, ମହାରାଜା ପୃଥୁ ଶୁଣୁଛନ୍ତି। ଏବଂ ଏଇ ଶୁଣିବା ଶୁଣିବା ଅବସରରେ ଆଜି ସ୍ୱୟଂ ଦେବର୍ଷି ନାରଦ କହୁଛନ୍ତି, ଆହେ ପୃଥୁରାଜା, କ'ଣ ହେଲା ୟା ଭିତରେ? ଯାହା ମୁଁ କହୁଛି ସବୁ ଶୁଣୁଛ ତ? ନା, ମୁଁ ଶୁଣୁଛି। ନା, ୟା ପରେ କ'ଣ ହେଲା କହୁଛି ଶୁଣ। ଯେତେବେଳେ ଲକ୍ଷ୍ମୀ ନାରାୟଣ ଜଳନ୍ଧରପୁରରେ ରହିଲେ, ଦେବଗଣ ଆଜ୍ଞା ପ୍ରମାଣରେ ଖଟିଲେ, ସେତିକିବେଳେ ଦେବଗଣ ବିଚାର କଲେ, ଆମେ ବହୁ କଷ୍ଟରେ ଅଛୁ, ଆମ ଦୁଃଖ କାହାକୁ କହିବୁ? ଯାହାଙ୍କୁ ଦୁଃଖ କହିଥାନ୍ତୁ ସେ ନାରାୟଣ, ସିଏ ତ ଯାଇକରି ଜଳନ୍ଧରପୁରରେ ରହିଲେଣି, ତେଣୁ ଆମକୁ ଏ ବିପତ୍ତିରୁ କିଏ ଉଦ୍ଧାର କରିବ? ସେଥିପାଇଁ ମୋତେ ଡାକିଲେ। ମୋତେ ମାନେ କିଏ? ନାରଦ କହୁଛନ୍ତି, ମୋତେ ଡାକିଲେ, ନାରଦଙ୍କୁ ଡାକିଲେ। ଦେବଗଣ ନାରଦଙ୍କୁ ଡାକିଲେ, କହିଲେ ପୃଥ୍ୱୀରାଜା ମୋତେ ଡାକିକିରି କହିଲେ, ହେ ଦେବର୍ଷି, ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଜଳନ୍ଧରପୁରରେ ରହିଲେ, ସେ ଆଉ ଆମକୁ ରକ୍ଷା କରିପାରିବେ ନାହିଁ, ଏବଂ ତ୍ରିପୁରାନ୍ତକାରୀ ଭଗବାନ ଶଙ୍କର ସେ ତାଙ୍କ କୈଳାସପୁରରେ ଅଛନ୍ତି, ଆମକୁ କିଏ ଉଦ୍ଧାର କରିବ? ଆଉ ଭଗବାନ ବିଷ୍ଣୁ ଆମକୁ ଉଦ୍ଧାର କରିପାରିବେ ନାହିଁ। ତୁମେ ଟିକିଏ ମଧ୍ୟସ୍ଥତା କର ଆମ ତରଫରୁ, ତୁମେ ଯାଇକରି ଭଗବାନ ଶିବଙ୍କୁ ଏକଥା କୁହ ଏବଂ କିଛି ଉପାୟ କର, ତ୍ରିପୁରାନ୍ତକାରୀ ଆସନ୍ତୁ ଏବଂ ଆମକୁ ଏ ବିପତ୍ତିରୁ ଉଦ୍ଧାର କରନ୍ତୁ। ଶିବଙ୍କ ପାଖକୁ ତୁମେ ଟିକେ ଯାଅ। ମୋତେ ପଠେଇଲେ। ଯେତେବେଳେ ପଠେଇଲେ ମୁଁ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କଲି, କହିଲି ମୁଁ ଯାଉଛି, ବ୍ୟବସ୍ଥା କରିବି, ଯେଉଁ ବ୍ୟବସ୍ଥା ଦ୍ୱାରା ଜଳନ୍ଧର ମରିବ, ତୁମର ଉପକାର ହେବ। ଏକଥା କହି ମୁଁ ଅର୍ଥାତ୍ ନାରଦ ମୁଁ ବାହାରି ଆସିଲି। ବାହାରି ଆସି ବିଚାର କଲି, ମୁଁ ଯଦି ଭଗବାନ ଶିବଙ୍କୁ କହିବି, ଶିବ ବି ଭଗବାନ ଶିବ ଭଗବାନ ମଧ୍ୟ ଜଳନ୍ଧରକୁ ମାରିପାରିବେନି। କାରଣ ଜଳନ୍ଧରର ଯିଏ ପତ୍ନୀ ସେ ବୃନ୍ଦା, ସେ ବୃନ୍ଦା ହେଉଛି ପରମ ସତୀ। ତେଣୁ ସତୀ ନାରୀ ଆଗରେ କେହି ନିଜର ଶକ୍ତି ପ୍ରୟୋଗ କରିପାରିବେ ନାହିଁ। କାହିଁକି ନା ଗୋଟିଏ କାହାଣୀ ଶୁଣନ୍ତୁ। ସୁତମ ପତନ୍ତମ ପ୍ରସମୀକ୍ଷ ପାବକେ ନବୋଧୟାମାସ ପତିಂ ପତିବ୍ରତା ପତିବ୍ରତା ଭଙ୍ଗ ଭୟେନ ଭୀରୁ ହୁତାସନ ଚନ୍ଦନ ପଙ୍କ ଶୀତଳ। ସତୀ ନାରୀର ପରାକ୍ରମ କେତେ, ସତୀ ନାରୀର ପରାକାଷ୍ଠା କିଭଳି। ସ୍ୱାମୀ ଯାଇଥିଲେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟରୁ ଫେରିଲେ, ଗଣ୍ଡେ ଖାଇଲେ ଏବଂ ସେ କ'ଣ କଲେ, ତାଙ୍କର ପତ୍ନୀଙ୍କର କୋଳରେ, ସତୀ ନାରୀ ପତ୍ନୀଙ୍କ କୋଳରେ ସେ ମୁଣ୍ଡ ଦେଇ ଶୋଇପଡ଼ିଲେ। ସତୀ ନାରୀଙ୍କର ଗୋଟିଏ ଛୋଟିଆ ପିଲାଟିଏ, ସେ ଛୋଟିଆ ପିଲାଟି ସେ କ'ଣ କରୁଛି, ଖେଳୁଥିଲା, ଗୁରୁଣ୍ଡି ଗୁରୁଣ୍ଡି ଖେଳୁଥିଲା। ଶୀତ ଦିନ ହେଇଛି, ଶୀତ ଦିନରେ ଗୋଟିଏ ନିଆଁର ତାଡ଼ ବା ଯାହାକୁ ଉମେଇ ବୋଲି କହନ୍ତି, ସେଇ ତାଡ଼ରେ ନିଆଁ ଦକ ଦକ ହେଇକିରି ଜଳୁଛି ଏବଂ ସେଇ ତାଡ଼ରୁ ଯେଉଁ ଆସୁଛି ଉଷ୍ମତା, ସେ ଉଷ୍ମତା ବାଜୁଛି ସ୍ୱାମୀଙ୍କ ଦେହରେ। ସ୍ୱାମୀ କୋଳରେ ଶୋଇଛନ୍ତି ଏବଂ ପତିବ୍ରତା ନାରୀ ତାଙ୍କ ପାଦ ଟିକେ ଟିକେ ସଞ୍ଚାଳନ କରିଦେଉଛି। ସ୍ୱାମୀ ଘୋର ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ଏଣେ ଘଟଣା କ'ଣ ଘଟୁଛି, ଏଇ ଯେଉଁ ପିଲାଟି, ଛୋଟ ପିଲାଟି ଗୁରୁଣ୍ଡୁ ଥିଲା, ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେଇ ଯେଉଁ ଅଗ୍ନିର ପାତ୍ରଟି ଥୁଆ ହେଇଥିଲା, ସେ ଅଗ୍ନି ପାତ୍ରକୁ ଧରିକିରି ତା ଭିତରେ ପଡ଼ିଗଲା। ଅଗ୍ନି ଜଳୁଛି ଟିକେ ଟିକେ, ତା ଭିତରେ ପୁରା ରଡ଼ ନିଆଁ, ତାରି ଭିତରେ ପିଲାଟି ପଡ଼ିଗଲା। କ'ଣ କରିବ? ପତି ଦେବତା ସେ କୋଳରେ ମୁଣ୍ଡ ଦେଇକରି ଶୋଇଛନ୍ତି, ଛୋଟ ପିଲାଟି ସେ ଯାଇ ନିଆଁରେ ପଡ଼ି ସାରିଲାଣି। ପତିବ୍ରତା ନାରୀ ଦେଖୁଛି, କିନ୍ତୁ ସୁତମ ପତନ୍ତମ ପ୍ରସମୀକ୍ଷ ପାବକେ, ପ୍ରସମୀକ୍ଷ, ପ୍ରସମୀକ୍ଷ ମାନେ ପ୍ରକୃଷ୍ଟ ଭାବରେ, ସମୀକ୍ଷ ମାନେ ଦେଖିକିରି ଦେଖୁଛି, ପଢ଼ୁଛି ପଢ଼ୁଛି ପଢ଼ୁ, ପାବକେ ମାନେ ଅଗ୍ନିରେ, ଅଗ୍ନିରେ ଜ୍ୱଳନ୍ତ ଅଗ୍ନିରେ ପୁତ୍ର ପଡ଼ିଯାଇଛି।
ୟାକୁ ଦେଖୁଛି ସତୀ ନାରୀ। ନବୋଧୟାମାସ ପତିಂ ପତିବ୍ରତା, ପତିବ୍ରତା ନାରୀ ପତିଂ ନ ବୋଧୟାମାସ, ପତିକୁ ଉଠେଇ ଦେଲାନି, ନିଘୋଡ଼ ନିଦରେ ଶୋଇଛନ୍ତି, କର୍ମକ୍ଳାନ୍ତ, ଅର୍ଥାତ୍ ସେଇ ପରିଶ୍ରାନ୍ତ ସ୍ୱାମୀ ଆନନ୍ଦରେ ଶୁଅନ୍ତୁ, ପିଲା ଯାଉ ଯାହା ହେଉଛି ହଉ, ସ୍ୱାମୀ ରହୁ, ପତିବ୍ରତା ନାରୀ। ତେଣୁ ଉଠେଇ ଦେଲା ନାହିଁ, ତା ଭିତରେ କିନ୍ତୁ ପଡ଼ିଛି, ଦେଖୁଛି ପିଲାଟି ସେଇ ଯେଉଁ ଅଗ୍ନି ପାତ୍ରରେ ସମ୍ପୂର୍ଣ୍ଣ ପଡ଼ିଯାଇଛି, ତାରି ଭିତରେ ଖେଳୁଛି। ନବୋଧୟାମାସ ପତିಂ ପତିବ୍ରତା, ପତିବ୍ରତା ଭଙ୍ଗ ଭୟେ ନ ଭୀରୁ ହୁତାସନ ଚନ୍ଦନ ପଙ୍କ ଶୀତଳ। ହୁତାସନ ଅଗ୍ନି, ତା ସେ ମଧ୍ୟ ଅଗ୍ନି ଦେବତା ନା, ସେ କ'ଣ କରୁଛନ୍ତି? ପତିବ୍ରତା ଭଙ୍ଗ ଭୟେନ, ଯଦି ମୁଁ ପିଲାଟିକୁ ଜାଳିଦେବି, ପିଲାଟି ଦେହରେ ଫୋଟକା ହେଇଯିବ, ତାହେଲେ ଏ ନାରୀ ଉଠିବ, ମୋତେ ଅଭିଶାପ ଦେବ, ମୁଁ ଦେବତା ହେଲେ ମଧ୍ୟ ପତିବ୍ରତା ନାରୀର ଅଭିଶାପରେ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି, ଅମର ହେଇଥିଲେ ମଧ୍ୟ। ତେଣୁ ଅଗ୍ନି ଦେବତା ସେ କ'ଣ କରୁଛନ୍ତି? ସେ ତାଙ୍କର ପତିବ୍ରତା ଭଙ୍ଗ ଭୟରେ ହୁତାସନ, ହୁତାସନ ମାନେ ଅଗ୍ନି ଦେବତା, ସେ କ'ଣ କଲେ? ଚନ୍ଦନ ପଙ୍କ ଶୀତଳ, ଅର୍ଥାତ୍ ଚନ୍ଦନ ଭଳି ଶୀତଳ ହେଇଗଲେ। ଏତେ ବଡ଼ ଉତ୍କଟ ଯେଉଁ ଅଗ୍ନି, ଅଗ୍ନିଶିଖା ପ୍ରଜ୍ୱଳିତ ଅଗ୍ନିଶିଖା, ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦଂ ହୁତାସନମ, ସେଇ ଅଗ୍ନି ଚନ୍ଦନ ଭଳି ଶୀତଳ ହେଇଯାଇଛନ୍ତି ଏବଂ ସେ ପିଲାଟି ସେଇ ଅଗ୍ନିଶିଖା ଭିତରେ ଖେଳୁଛି। ଶୀତଳତା ଭିତରେ ଖେଳିବାର ଅସୁବିଧା ନାହିଁ। ତେଣୁ ଏଇ କଥାଟି କହିବାର ତାତ୍ପର୍ଯ୍ୟ ହେଲା, ସୁତಂ ପତନ୍ତಂ ପ୍ରସମୀକ୍ଷ ପାବକେ ନବୋଧୟାମାସ ପତିಂ ପତିବ୍ରତା, ପତିବ୍ରତା ଭଙ୍ଗ ଭୟେନ ଭୀରୁ ହୁତାସନ ଚନ୍ଦନ ପଙ୍କ ଶୀତଳ, ଅର୍ଥାତ୍ ହୁତାସନ ଚନ୍ଦନ ପଙ୍କ ଭଳି ଶୀତଳ ବର୍ଣ୍ଣ ହେଇଗଲା। ତେଣୁ ପତିବ୍ରତା ନାରୀର ଏଭଳି ପରାକାଷ୍ଠା ରହିଛି, ଯାହାଫଳରେ ଦେବତାମାନେ ମଧ୍ୟ ପତିବ୍ରତା ନାରୀଙ୍କର ଛାୟାକୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ। ତେଣୁ ନାରୀଟିଏ ଜନ୍ମ ହେଇଛ, ପତିବ୍ରତା ହେଇଯାଅ, ପତିପ୍ରାଣା ହେଇଯାଅ। ପତିପ୍ରାଣା ନାରୀ କରେ ଦେବଲୋକେ ଗତି, ଏକଥା ପୁରାଣରେ କୁହାଯାଇଛି, ଲକ୍ଷ୍ମୀ ପୁରାଣରେ। ପତିବ୍ରତା ନାରୀ କରେ ଦେବଲୋକେ ଗତି। ତେଣୁ ପତିପ୍ରାଣା ନାରୀ ବୃନ୍ଦାବତୀ ଯେତେ ଦିନ ପର୍ଯ୍ୟନ୍ତ ଜଳନ୍ଧର ପାଖରେ ରହିଛି, ଜଳନ୍ଧରର ମୃତ୍ୟୁ ଅସମ୍ଭବ। ତେଣୁ ସେ କାହିଁକି ଯିବେ ଭଗବାନ ଶିବଙ୍କ ପାଖକୁ, ଭଗବାନ ଶଙ୍କରଙ୍କ ପାଖକୁ? ତେଣୁ ମନେ ମନେ ବିଚାର କଲେ, କହିଲେ ତାରି କର୍ମଦୋଷରେ ସେ ନିଶ୍ଚୟ ମରିବ, ଏ କଥା ମୁଁ ବ୍ୟବସ୍ଥା କରିବି। ଯାଇ ଜଳନ୍ଧର ପାଖରେ ପହଞ୍ଚିଗଲେ। ଜଳନ୍ଧରଙ୍କ ପାଖରେ ନାରଦ ପହଞ୍ଚି ଜଳନ୍ଧରକୁ କହିଲେ, ଆଶୀର୍ବାଦ କଲେ। ଜଳନ୍ଧର କହିଲେ, ମହାମୁନି, ଆପଣ କିଭଳି ଭାବରେ ମୋ ପୁରରେ ପଦାର୍ପଣ କଲେ? ନା, ତୁମ ପୁରରେ ପା ସାକ୍ଷାତ ନାରାୟଣ ବିରାଜମାନ କରିଛନ୍ତି, ଲକ୍ଷ୍ମୀ ବିରାଜମାନ କରିଛନ୍ତି, ତୁମରି ପୁରକୁ ବ୍ରହ୍ମା ଆସୁଛନ୍ତି, ତୁମରି ପୁରକୁ ଦେବରାଜ ଆସୁଛନ୍ତି, ସମସ୍ତେ ତ ଏଇଠି ସମସ୍ତେ ଗହଳି କରିଛନ୍ତି, ମୁଁ ଆସିବାରେ କ'ଣ ଅସୁବିଧା ଅଛି? ସେଥିପାଇଁ ମୁଁ ଆସିଛି। ତୁମ ପୁରର ମହିମା କହିଲେ ନ ସରେ। ଏ ତ୍ରିପୁରରେ ଆଉ ତୁମ ପୁର ଭଳି ମହିମାନ୍ବିତ ମହିମାମଣ୍ଡିତ ପୁର ଆଉ କେଉଁଠି ନାହିଁ। ନା ଏଇ କଥା? ନା ହଁ, ନା ମୋ ପୁର ସବୁଠାରୁ ଉତ୍ତମ, ତେଣୁ ମୋ ପୁରରେ ଆଜି ଆପଣଙ୍କର ପାଦ ପଡ଼ିଲା, ମୁଁ ଆଜି ଧନ୍ୟ ହେଲି। ଏ କଥା ଯେତେବେଳେ କହିଲେ, ସେତିକିବେଳେ ପ୍ରଶଂସା କଲେ। କହିଲେ, ଶୁଣ, ମୁଁ ବର୍ତ୍ତମାନ କୈଳାସପୁରୀରୁ ଆସିଲି, ଆଉ ମୁଁ ଦେଖୁଛି କୈଳାସପୁରୀ ଆଉ ତୁମର ଜଳନ୍ଧରପୁରୀ ପ୍ରାୟ ସମାନ, କିନ୍ତୁ ତୁମ ପୁରୀରେ ଟିକେ ଅସୁବିଧା ଅଛି, ତୁମ ପୁରୀରେ କିଛି କମ୍ ରହିଯାଇଛି। ନା ଅଛି, ମୋ ପୁରୀରେ ପୁଣି କମ୍ ଅଛି? ନା ହଁ, କ'ଣ କମ୍ ଅଛି ଏବଂ କିଭଳି ଭାବରେ ନାରଦ ତାକୁ ସେ କଥା ଉପସ୍ଥାପନ କଲେ, ଏ କଥା ଶୁଣିମା, କିନ୍ତୁ ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ। ଆସନ୍ତୁ ଏଇଠି ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।